ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିନେବେ, ସବସ୍କ୍ରାଇବ୍ ବି କରିନେବେ। ଆଜି ଏଠି ବାରିପଦାର ଗୋଟେ ଡ୍ୟାମ୍ ଅଛି, ଆଜି ଲିମା ବୁଲିବାକୁ ଯିବ। ମୁଁ ଯିବି, ସେ ଏକୁଟିଆ ଯିବନି। ଆମେ ବାହାରିଲୁ ବର୍ତ୍ତମାନ, ଏଠି ବାଲ୍ଡିହା ଡ୍ୟାମ୍ ଅଛି ବୁଲିବାକୁ। ଏ ବର୍ତ୍ତମାନ ଆମେ ଯାଉଛୁ, ଗଲେ ଆପଣଙ୍କୁ ଦେଖେଇବୁ ଡ୍ୟାମ୍।
ଆମେ ଯାଉଛୁ
କୁଆଡ଼େ?
ବୁଲି।
ବାଲ୍ଡିହା।
ଗଛ ହେରିକା କେତେ ସୁନ୍ଦର ଗେଟ୍ଟା ହେଇଛି ତିଆରି। ହଂସ ଦେଖ, ଫସଲ ଲଗେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି।
ଧାନ।
ଏଟା ଧାନ ଗଛ ନା? ପୁରା ଗ୍ରୀନ ଗ୍ରୀନ, ପୁରା ଗ୍ରୀନ ଗ୍ରୀନ।
ଏପଟା ଏକଟା ଏକଟା ଏକଟା।
ଏଇଟା ଡ୍ୟାମ ପାଣିଟା ଯାଉଛି, କେତେ ପୁରା ଫୁଲ ପାଣି।
ଡ୍ୟାମ୍ଟା ପୁରା ଫୁଲ୍ ହେଇକି ଅଛି।
ଡ୍ୟାମଟା ପୁରା ଫୁଲ ହେଇକି ଅଛି।
ଦେଖୁନୁ ପାଣି କେତେ ହେଇଛି।
ଏ ଡ୍ୟାମରୁ ପାଣିଟା ଆସୁଛି କେତେ ଜୋରେ, ପାଣି ପୁରା ଫୁଲ ଫୁଲ ହେଇକି ଅଛି। ଲୋକେସନଟା ବି ବହୁତ ବଢିଆ ହେଇଛି। ଦେଖନ୍ତୁ ଆକାଶଟା କେତେ ବଢିଆ ଦେଖାଯାଉଛି, ଲୋକେସନଟାକୁ ମସ୍ତ ଲାଗୁଛି। ଏଇଟା କେଡ଼େ ବଡ଼ ମନ୍ଦିର ଏଠି। ଏଟା କୋଉ ମନ୍ଦିର ଆମେ ଜାଣିନୁ ନା, ହନୁମାନ ମନ୍ଦିର। ଦେଖ ପାଣିଟା କେତେ ଜୋରେ ଉଠିକି ଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ ଆକାଶକୁ ପାହାଡ଼।
ଆମେ ଆସିଗଲୁ ବାଲ୍ଡିହା ଡ୍ୟାମ୍। ହଁ, କେତେ ସୁନ୍ଦର ଦେଖାଯାଉଛି। ଆସୁନୁ, ଆସିପାରିବୁ ତ? ଏକର ଆସୁନ, ଏକର। ଲୋକେସନଟା ମସ୍ତ ଲାଗୁଛି। ଆଁ, କଣ କରିବୁ? ବାহ!
ଲୋକ
ହଁ, କେତେ ପାଣି ହେଇଛି ତା ଉପରେ।
ଯାଉଛନ୍ତି।
ମୁଁ ତ ଆରାମସେ ଚାଲିକି ଯିବି। ଯିବୁ ନା?
କିଛି ହେଇନଥିବ
ତୁ ଯିବୁ କି?
ନା?
ହଁ।
ନା। ଏଇପଟ ପାହାଡ଼ଟା ବଢିଆ ଦେଖାଯାଉଛି।
ହଁ।
ପାହାଡ଼, ଗଛ, ଏ ପାଣି କି ବଢିଆ ଲାଗୁଛି।
ଆମେ ଆସିଛୁ ବୁଲିବା ପାଇଁ, ଆପଣମାନେ ଆସନ୍ତୁ, ଭଲ ଜାଗା ହେଇଛି। ପାଣି କେମିତି ପଡୁଛି।
ନା, ଏ ପାଣି ଦେଖି ମୋ ମୁଣ୍ଡ କଣ ହେଇଯାଉଛି।
ପାଣି ଦେଖିକି ଗୋଟେ ପିଲାର ମୁଣ୍ଡ କଣ ହେଇଗଲା।
ଏତେ ପାଣି ବହୁଛି।
ଦେଖନ୍ତୁ, ବଢିଆ ସୁନ୍ଦର ଜାଗା ହେଇଛି।
ଦେଖ କେତେ ଜୋରରେ ପାଣି ବହୁଛି। ଏପଟ ଲୋକେସନଟା ବହୁତ ମସ୍ତ ହେଇଛି। ପାହାଡକୁ ଗଛ, ପାଣି।
ତା ଉପରକୁ ଯିବା। ଏଥର ଭଲ ଲାଗୁଛି, ପାଣିଟା ବହୁତ ଜୋର ପଡୁଛି ନା। ସମସ୍ତେ ଆସନ୍ତୁ ସାଙ୍ଗମାନେ, ଦେଖିବାକୁ ବଢିଆ ଲାଗୁଛି ଜାଗାଟା। ଆଜି ଏଥର ବୁଲିକି ଯାଆନ୍ତୁ। ବାରିପଦାରେ ଏଇଭଳିଆ ଆହୁରି କେତେ ଜାଗା ଅଛି। ଠିଆ ହେଇଥା ତୁ ଏଇଠି।
ହଁ, ଷ୍ଟେପ୍ ଡ୍ୟାମ୍ ଉପରଟା, ତା ତଳେ ଏଠି ପାଣି, ତା ତଳେ ଏଇଟା ଗୋଟେ ଷ୍ଟେପ୍, ତା ତଳକୁ ଏଟା ଗୋଟେ ଷ୍ଟେପ୍, ତା ତଳେ ଲାଷ୍ଟ ଷ୍ଟେପ୍।
ଷ୍ଟାଣ୍ଡ ଭଳିଆ ମୋବାଇଲ।
ଆମେ ଡ୍ୟାମ୍ ଉପରକୁ ଯିବୁ। ଆମେ ତଳକୁ ପଳେଇ ଆସିଥିଲୁ, ଡ୍ୟାମ୍ ତଳଟା ଏଇଟା ଷ୍ଟେପ୍ ଗୁରା। ଆମେ ଡ୍ୟାମ୍ ଉପରକୁ ଏବେ ଯିବୁ। ଆସ, ଯିବା। ଗୁପଚୁପ ଖାଇବୁ ନା?
କୋଉଠି ଅଛି?
ଏଇଠି ବା।
ଦେଖିବା ଚାଲ।
ଗୋଟେ ପାହାଡ଼ଟା ମସ୍ତ ହେଇଛି।
ଏପଟେ।
ବର୍ଷା ହେଲା ବେ, ଆମେ ପଳେଇ ଆସୁ। ବର୍ଷା ହଉଛି, ଓଦା ହବ, ଏଠି ରଖିବା ପାଇଁ ଜାଗା ନାହିଁ ଠିକରେ। ହେଲା ବର୍ଷା। ଏଇ ତା ତଳକୁ ପଳା, ଟଙ୍ଗ ତଳକୁ ପଳା।
ବର୍ଷା ହେଲା।
ହଁ, ବର୍ଷା ଆରମ୍ଭ ହେଇଗଲା। ଏଇଟା ହେଉଛି ଡ୍ୟାମ୍ଟା ଭିତରଟା। ଠିକ୍ ଅଛି। ଏଇଟା ଗେଟ୍ଟା, ଇଆଡ଼େ ଏକର ଠିଆ, ଗେଟ୍ ଉପରକୁ ଯାଉନି। ଏଇଠି ଦେଖନ୍ତୁ ପାଣି କେମିତି ଚାଲିଛି। ଏଟା ଡ୍ୟାମ୍। ଏଇଟା ତିନିଟା ଷ୍ଟେପ୍ ଏଇ ପାଣିଟା। ଲୋକେସନଟା ମସ୍ତ ଲାଗୁଛି ଏକ ଲୋକେସନ।
ଦେଖନ୍ତୁ କେତେ ପାଣି ଯାଉଛି। ମୋର ପାଣି ଦେଖିକି ମୋ ମୁଣ୍ଡ କଣ ହେଲା।
ତା ମୁଣ୍ଡ କଣ ହେଇଯାଇଛି ପାଣି ଦେଖିକି।
ମୋ ଗୋଡ଼ ହାତ କଣ ହେଇଗଲା। ଗୋଟେ ଯାଉଛି ଏଠି।
ତା ତଳକୁ ପଳା, ତଳକୁ। ଏଇଟା ଦେଖିଦବା ଟିକେ।
ଏ ପାଣିଟା ଢେଉ ଖେଳୁଛି।
ଲିମାକୁ ୟା ପାଖରେ ଠିଆ କଲେ ଲିମା ଟଳି ପଡ଼ିବ ଏଇ ତଳକୁ।
ନାଇଁ, ଏ ପାଣିଟା ମତେ ଏତେ ଡର ଲାଗୁନି।
ସେଇଠି ବେଶୀ ଡର ଲାଗୁଛି।
ମତେ ଏପଟା ବେଶୀ ଡର ଲାଗୁଛି।
ହଁ, ପାଣି କେମିତି ଯାଉଛି।
ବୁଲେଇଲା ତଳଟାରେ ହେଲା, ଏଠି ମୋ ଗୋଡ଼ ହାତ ଥରିଲା।
ଗୁପଚୁପ ଖାଇବାକୁ ବି ଦୋକାନ ଅଛି ଏଠି, କିଛି ଅସୁବିଧା ନାହିଁ। ଛୋଟ ଦୋକାନଟିଏ ଅଛି ଖାଇବା ପିଇବା ପାଇଁ। ଗୁପଚୁପ ଖାଇପାରିବେ।
ଲୋକ ଆଉଛନ୍ତି।
ପାହାଡ଼ଟା ଦେଖନ୍ତୁ। ବାଲ୍ଡିହା ପ୍ରୋଜେକ୍ଟ।
ଦେଖ, ପାଳଭୂତ ତିଆରି ହେଇଛି। ଏରା କଣ ବତକ ନା? ବତକ ପହଁରୁଛନ୍ତି। ଏପଟେ ଭଲ ଚିକେନ ମଟନ ମିଳୁଛି। ଏଇପଟେ ଆମେ ଗଲା ଆସିକି ଚିକେନ ନେଇକି ଯିବୁ। ବୁଧବାରଟା ଅଛି, ପାଇଁ ଯାହା ମିଳିବ ଦେଖିକି ନେଇକି ଯିବୁ। ଆଉ ଏପଟ ସାଇଡ୍ ବତକ।
500 ନେଇଯାଅ, 350।
ମଟନ କିଣା ହେଲା।
ନହେଲେ 400 ଟଙ୍କା ନେଇଯାଅ, 400 ଟଙ୍କା ନେଉ ନହେଲେ।
500 ଖଣ୍ଡ ଦିଅ, ବେଶୀ।
500 ଦେଇଦିଅ, 350।
ଉପରଟା
ଏଇଟା।
ହଁ, ଚର୍ବି କମ ଦିଅ, ହେରା ଦିଅନି।
ଗର୍ଦନ ଟିକେ ଦେ।
ଚର୍ବି ଦିଅନି, ଚର୍ବି ଦିଅନି ଭାଇ। ଏଇ ସିନା ଟିକେ ଦଉନ, ଇଏଟା ଅଛି। ଏଇଟା ଏଇ ନଳିଟା ବାହାର କରିଦିଅ ବାସ୍। ମୁଣ୍ଡ ଗୁରା ଦେଇଦେଲ। ହଁ, ସେଇଗୁଟାରେ ତ ଟିକେ ଦେଇଥାନ୍ତ।
କେତେ କାଟିଦେବା କି? ଏ ଆର ପଇଟା ଦେ ନା, ପୁରା ଗୋଟେ ଦେ, ବେଶୀ ହେଇଯିବ।
500 ଅଧିକା ହେଇଯିବ।
500 ବେଶୀ ହେଇଯିବ, ଟିକେ ସେଇଟା କାଟିଦେବି ଟିକେ ଟିକେ।
ଆଉ ଟିକେ ନାକୁ କରିଦିଅ।
ଚର୍ବି ଟିକେ ଦେବାନି?
ନା, ଚର୍ବି ଦିଅନି ଭାଇ, ଚର୍ବି ଦିଅନି।
ଅଳ୍ପ ଟିକେ।
ରଥ ତିଆରି ହେଇଥିଲା, ହେଲା ତିଆରି ଚାଲିଛି। କେଡେ କେଡେ ରଥ ହେଇଛି। ଜଗନ୍ନାଥ, ସାଇବାବାଙ୍କ ମନ୍ଦିର। ଏଟା କଣ? ଜିଲ୍ଲାପାଳଙ୍କ ନିବାସ।
କଲେକ୍ଟର କଲେକ୍ଟର ନିବାସ।
ପାର୍କ।
ବିଜୁ ପଟ୍ଟନାୟକ ପାର୍କ।
ବିଜୁ ପଟ୍ଟନାୟକ ପାର୍କ କେତେ ସୁନ୍ଦର ହେଇଛି ପାର୍କଟା। ଆଜି ଆମ ଖାଇବା 1:30 2ଟା ହେଇଗଲାଣି। ଆମେ ଯାଉଛୁ ଖାଇବୁ। ଆମର ମଟନ୍ ହେଇଗଲା, ଭାତ ବି ହେଇଗଲା। ବୁଲିକି ଆସିକି ଏବେ ଖାଇବା ହେଉଛି, ରୋଷେଇ ତିଆରି ହେଇକି। ଆଉ ଭଲ ମଟନ୍ ମିଳିଲା ତ ସେଥିପାଇଁ ନେଇକି ପଳେଇ ଆସିଲୁ। ଘରେ ତିଆରି କରିକି ଖାଇଲୁ, ନହେଲେ ନାହିଁ ଭାତ ମାଛ ଝୋଳ ଆଇଥାନ୍ତା। ଆଉ ମଟନ୍କୁ ଭାତ।